ଅଙ୍କି ମିକି ଏପର୍ଯ୍ୟନ୍ତ ବି ସ୍କୁଲରେ ଆସିନାହାନ୍ତି। 4ଟା ବାଜିଲାଣି ତ, 4ଟା ବାଜିଲାଣି, ଅଙ୍କି ମିକି ଏପର୍ଯ୍ୟନ୍ତ ସ୍କୁଲରେ ଆସିନାହାନ୍ତି। ତ ବର୍ତ୍ତମାନ ଆମ ଘର ଦେଖନ୍ତୁ, ସମସ୍ତେ ଖୋଜିବାରେ ବ୍ୟସ୍ତ ଅଛନ୍ତି। 4ଟା 15 ହେଲାଣି, 20 ପାଖାପାଖି, ଅଙ୍କି ମିକି କେହି ଆସିନାହାନ୍ତି। କବିତା, କ'ଣ ଖୋଜୁଛ କି? କବିତା ଗୋଟେ ଚେକ୍ ମେଡ଼ିସିନ ପାଇଲା କି? ଏଇଟା କ'ଣ? ଚଷମା।
ପ୍ରେସକ୍ରିପସନ।
ଠିକ୍ ଅଛି, ଠିକ୍ ଅଛି। ଆପଣ ଆମ ଚୁଲବୁଲି ଦେଖନ୍ତୁ କ'ଣ କରୁଛି। 4ଟାରେ ଆମ ବ୍ଲଗ୍ ଆରମ୍ଭ। ଚୁଲବୁଲି ତାର ଝାଡ଼ୁ କରୁଛି ଘର ଦ୍ୱାର। ଆଉ ଅଙ୍କି ମିକି ସବୁ ପିଲା ଆସିଲେଣି, ଏମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ରେ। ଆସିଗଲେ, ଆସିଗଲେ, ବର୍ତ୍ତମାନ ଆସିଗଲେ ମିକି ଆଉ ଅଙ୍କି। କ'ଣ? ଏ ଶୁଣ ଶୁଣ ଝିଅ, ତମର 4ଟା 15ରେ କ'ଣ ପାଇଁ ଆଉଛ? ଟିକେ ରହିଯାଅ। ଏତେ ଲେଟ୍ କ'ଣ ପାଇଁ? 15 ମିନିଟ୍ ଏଇ ପାଖ। ହଁ, ପମ୍ପଟା କିଏ ଦେଇଥିବେ। ଆଉ ତତେ ଦେଖିନି, କୁକୁର ଦେଖିନି ଭାରି କେତେ ଖୁସି ହେଇଯାଉଛି। ଦେଖିଲୁ କେତେ ଖୁସି। ସେ କହୁଛି କୁଆଡ଼େ ଯାଇଥିଲା ଅଙ୍କି ଏପର୍ଯ୍ୟନ୍ତ। ତୋତେ ହ୍ୟାଣ୍ଡସେକ୍ କରୁଛି ନା ପୁଅ? ମିକି ଯାଏ ବାହାର ଆଡ଼େ ଯାଇଛି, ବାହାର ଆଡ଼େ ଯାଇଛି। ଟିକେ ହ୍ୟାଣ୍ଡସେକ୍ କରିଦେ। ତା ମେଡ଼ିସିନ ହଜିଯାଇଛି ନାନୀର।
ଦେଖିଲ ଟିକେ।
ଯାଏ ଯା, ସ୍କୁଲ ଯାଅ, ଟ୍ୟୁସନ୍ ଯିବ, ଖିଆପିଆ କର, ଯା। ତ ସାଙ୍ଗମାନେ, ବର୍ତ୍ତମାନ ଅଙ୍କି ଟ୍ୟୁସନ୍ ବାଲା ଟିକେ କହିଦିଅ ସବସ୍କ୍ରାଇବ୍ କରିଦେବେ।
ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଠିକ୍ ଅଛି, ଟ୍ୟୁସନ୍ ଯାଅ ଆଁ। ହଉ ହଉ, ଯାଅ। ତ ବର୍ତ୍ତମାନ ଅଙ୍କି ଆମର ବାହାରି ପଡ଼ିଲା ଟ୍ୟୁସନ୍। ଆଉ ଆମ କୁକୁର ଏଇଟା ଠିଆ ହେଇଛି। କୁକୁର କ'ଣ ଯାଉଛି ସିଏ ତାର ଆରାମସେ। ମିକି, ତମେ ଟ୍ୟୁସନ୍ ଯିବନି କି? ଏ ବାବା, ଡିଜାଇନ ପୁରା। ମିକି ତ ଆମ ଟ୍ୟୁସନ୍ ସ୍କୁଲରୁ ଆସି ଖାଇ ପିଇକି 5 ଟ୍ୟୁସନ୍। ମିକି, ଟିକେ କହିଦିଅ, ଟିକେ କହିଦିଅ, ଟିକେ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବା, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବେ।
ପୁରା ଏତେ ବ୍ୟସ୍ତ ଭିତରେ ଅଛ? ହଁ, ଠିକ୍ ଅଛି। ଟାଟା କରିଦିଅ ଟିକେ, ଟାଟା କରିଦିଅ ଟିକେ ସେଇଠୁ। ହଁ, ଠିକ୍ ଅଛି। ସତରେ ଏଇଟା ଭାରି ଇଏ।
ଆମେ ଆଉ କଣ ଜାଣୁ?
ଜାଣିବା କଥା।
ଖାଲି ଦେଖିଲେ ଟିଭି ଦେଖୁଛେ।
ନା, ଆକ୍ଚୁଆଲି ମଉସା, ଦଶରଥଙ୍କ ମାମୁଁ କିଏ? ଦଶରଥଙ୍କ ନା ରାମଙ୍କର?
ନାଇଁ ନାଇଁ ନାଇଁ, ରାମ।
ରାମଚନ୍ଦ୍ରଙ୍କର ମାମୁଁ।
ହଁ, ଏଇଟା ମୁଁ କେତେ ଲୋକକୁ ପଚାରି ପଚାରି ଆଇଛି। କାଲି ଗୋଟେ ପଚାରି ଯେ କହିପାରିଲି ଯେ।
ଆଉ ମୁଁ ଏଇ ମୋବାଇଲ ତାଙ୍କୁ କହିଦଉଛି, ଯିଏ ଜାଣିଥିବେ ତମକୁ କହିବ ଆଉ।
ହଉ, ଠିକ ଅଛି।
ଯିଏ ଜାଣିଥିବେ କମେଣ୍ଟ କରିବେ।
ହଁ, ଠିକ ଅଛି। କେତେ ରାମଚନ୍ଦ୍ରଙ୍କର ମାମୁଁ କିଏ?
ରାମଚନ୍ଦ୍ରଙ୍କ ମାମୁଁ ନାଇଁ କି?
ହଁ, ଦେଖିବା।
ଦେଖାଯାଉ କିଏ ଜାଣିଛନ୍ତି। ଆମ ମଉସା କହୁଛନ୍ତି ରାମଚନ୍ଦ୍ରଙ୍କ ମାମୁଁ କିଏ।
ଦେଖିବା ତ, ଏଇଟା ପଚାରିକି ଦେଖିବା।
ଜାଣିନଥିବେ?
ଦେଖିବା ଦେଖିବା ଦେଖିବା, ଜୟ ପୁଅକୁ ଦେଖିବା, ଏଟାକୁ ବାହାର କରିବ କାଠୁ ଦେଖିବା।
ରାମଚନ୍ଦ୍ରଙ୍କ ମାମୁଁ ନାଇଁ କି?
ହଁ ହଁ।
ଯିଏ ଜାଣିଥିବେ କମେଣ୍ଟ କରିବେ ଆଉ।
ବାସ୍।
ତମକୁ କହିବି ଆଉ କାଲି ପରଦିନ ଆସିଲେ ଆଉ।
ନିହାତି ଆଉ, ନିହାତି ଆଉ।
ହଉ, ଠିକ ଅଛି।
ପଚାରି ସାରିଲି, କୁହ ମତେ ରାମଚନ୍ଦ୍ରଙ୍କର ମାମୁଁ।
ହଁ ହଉ, ଠିକ ଅଛି, ପଚାରିବି ଆଉ। ଆଚ୍ଛା, ଯାଅ ଭାରି ନହେଲେ। ହଉ ହଉ, ହଁ, ହଉ ହଉ। ତ ବର୍ତ୍ତମାନ ମଉସା ପଳେଇଲେ ଆଉ ଆମର ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ କବିତା ତାର ମେସିନ୍ ଲଗେଇ ପାଣି ନେବାର ବ୍ୟସ୍ତ। ଫୁଲ ଗୁଡ଼ା କିନ୍ତୁ ପ୍ରବଳ ହେଇଛି ନା କବିତା? ଯାହା ହଉ, ଧୂପ ଦେବନି କି? ସାଙ୍ଗମାନେ ଦେଖିପାରୁଥିବେ ତ ଆମର ସନ୍ଧ୍ୟା ହେଇ ଆସିଲାଣି ଆଉ ଚୁଲବୁଲି ସୂତା ସବୁ କାଟୁଛି ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ। ମଙ୍ଗଳସୂତ୍ର କୋଉଟା ଗୁନ୍ଥା ବୋଲ ସେଇଟା? ସାଙ୍ଗମାନେ, ଏଇ ମଙ୍ଗଳସୂତ୍ରଟା ବର୍ତ୍ତମାନ ନା ଚୁଲବୁଲି ବସି ଗୁନ୍ଥିବ। ତାକୁ ହେଲ୍ପ କରି ଆସିବେ। ଏଇଟା ଛିଡ଼ି ଯାଇଛି। ବର୍ତ୍ତମାନ ସୂତା କଟା ହେଉଛି, ତାପରେ ଗୁନ୍ଥା ଆରମ୍ଭ ହେବ। ମାଳି ରଖା ହେଇଛି ଏସବୁ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ କେମିତି ଗୁନ୍ଥା ହେଉଛି ମଙ୍ଗଳସୂତ୍ର। ତ ସାଙ୍ଗମାନେ, ଆପଣମାନେ ଶିଖନ୍ତୁ କେମିତି ଚାଲିଛି ମଙ୍ଗଳସୂତ୍ର ଗୁନ୍ଥା, ନିଜେ ନିଜେ ଘରେ ବି ଗୁନ୍ଥି ପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। କବିତା ଏପଟେ ସନ୍ଧ୍ୟା ଧୂପ ଦେଉଛି କୂଅ ପାଖରେ। ଆଉ ଏପଟେ ଦେଖନ୍ତୁ, ତ ବର୍ତ୍ତମାନ ଚୁଲବୁଲି ତାର ଫାଳେ ଗୁନ୍ଥି, ଫାଳ ଗୁନ୍ଥା ହେଇନି ତ ଝିଅ? ଅଦା ଗୁନ୍ଥି କବିତା ତାର। ତ ବର୍ତ୍ତମାନ କବିତା ଆରମ୍ଭ କରିବ ତାର ଗୋଟେ ଗୁନ୍ଥା। ଦେଖାଯାଉ ସ୍ପିଡ଼ କିଏ ଗୁନ୍ଥି ପାରୁଛି। ନାଇଁ ନାଇଁ, ଠିକ୍ ଅଛି ଗୁନ୍ଥା। ଦେଖନ୍ତୁ ଆମର ମଙ୍ଗଳସୂତ୍ର କିପରି ଭାବରେ ଗୁନ୍ଥା ଚାଲିଛି। ସାଙ୍ଗମାନେ, ଏମିତି ସ୍କେଲରେ ମାପିକି ଗୁନ୍ଥିବେ।
22 ଇଞ୍ଚ, 24 ଇଞ୍ଚ ଆରାମସେ ମାପିବେ ଆଉ ଗୁନ୍ଥିବେ। ତ ବର୍ତ୍ତମାନ ଚୁଲୁବୁଲି ଏଇତକ ଗୁନ୍ଥି ଦେଇଛି। ଏଇଟା କେତେ ଇଞ୍ଚ ହେବ ଝିଅ?
12।
24 ଇଞ୍ଚ କରିବ, 12 12 ଇଞ୍ଚ। ସେପଟେ କବିତାର ଆରମ୍ଭ ହେଇଯିବ ଗୁନ୍ଥା। ତ ଦେଖନ୍ତୁ, ଏଇଭଳିଆ ମାଳି ବସେଇବେ ଆଉ ହଁ।
ମୋର ଟିକେ କମ୍ ମାଳି ଅଛି ଆଉ।
ମାଳି ଟିକେ ଅଧିକା ନେଇଯାଅ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମଙ୍ଗଳସୂତ୍ର ପୁରା ଗୁନ୍ଥା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଏସବୁ ଖୋଲା ଅଛି, ଏଇଟା ସବୁ ମୋଡ଼ାଯିବ। ବଲ୍ ଅଛି ତିନି ତିନି ଛଅଟା। ଆଉ କବିତା ତାର ଗୁନ୍ଥା ଗୁନ୍ଥି କରିଦେଇଛି, ଆଉ ଚୁଲବୁଲ ବି ହେଲ୍ପ କରିଛି ଗୁନ୍ଥିବା ପାଇଁକି। ତ ବର୍ତ୍ତମାନ ମଙ୍ଗଳସୂତ୍ର ଗୁନ୍ଥା ସରିଲା ପରେ ମଙ୍ଗଳସୂତ୍ର ମୋଡ଼ା ହେବ। ଆପଣ ବି ନିଜେ ନିଜେ ଘରେ ଏମିତି ଗୁନ୍ଥି ପାରିବେ, ମୋଡ଼ି ପାରିବେ।
ଦୋକାନକୁ କେହି ଆଣିବେନି।
ନାଇଁ, ଆଣିବେ ଦୋକାନ କଣ ପାଇଁ? ନିଜେ ନିଜେ ଗୁନ୍ଥି ପାରିବେ, ଭଲ କଥା ନା।
ଚଳିବା କି
ଆରାମସେ ଗୁନ୍ଥି ପାରିବେ ସାଙ୍ଗମାନେ, ଯିଏ ଦେଖୁଥିବେ ଆରାମସେ ଗୁନ୍ଥି ପାରିବେ। ତ ବର୍ତ୍ତମାନ ଦେଖନ୍ତୁ ମଙ୍ଗଳସୂତ୍ର କୋଉ ଭଳିଆ ମୋଡ଼ା ଚାଲିଛି। ତ ସାଙ୍ଗମାନେ, ଏଇପରି ଗୋଟିଏ ଗୋଟିଏ ସୂତାରେ ଆପଣ ମୋଡ଼ିବେ ଆଉ ମୋଡ଼ି ସାରିକି ଏମିତି ସୂତାକୁ ମିଶେଇକି ଧରିବେ। ତ ଏମିତି ମୋଡ଼ିବେ। ଏମିତି ମୋଡ଼ି ସାରିଲା ପରେ ବର୍ତ୍ତମାନ ମୋଡ଼ା କମ୍ପ୍ଲିଟ୍ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦୁଇଟାକ ମଙ୍ଗଳସୂତ୍ର ମୋଡ଼ା କମ୍ପ୍ଲିଟ୍, ଦେଖିପାରୁଥିବେ, ମୋଡ଼ା କମ୍ପ୍ଲିଟ୍। ଲକେଟ୍ ଦେଇଦିଅ ଏକା। ଅଙ୍କି ଆସିଗଲା ଟ୍ୟୁସନରୁ। ଏ ଅଙ୍କି ଆସିଲା ମାନେ କୁକୁର କେମିତି ହେବ, ଅଙ୍କି ଆସିଲା ମାନେ କୁକୁର କେମିତି ହେବ ଦେଖିବ ସାଙ୍ଗମାନେ। ସେ ଅନେଇଛି ଅଙ୍କି। ଗୋଟେ ଖୁସି, ଅଙ୍କି ଆସିଲା ମାନେ ସେ ଯେତିକି ଖୁସି ପୁରା ଜୋଶ ହେଉଛି। ହ୍ୟାଣ୍ଡସେକ୍ କରିଦେଉଛନ୍ତି, ହ୍ୟାଣ୍ଡସେକ୍। ଅଙ୍କି ତତେ ସେ ଦେଖିଲେ ବେଶୀ ଖୁସି ହେଇଯାଉଛି ନା ରେ ପୁଅ? ଦେଖିନି, ହାତ ଦେଖେଇ ଦଉଛି ପୁରା। ଅଙ୍କି ଭାରି ଖୁସି, ଅଙ୍କି ପରେ ଭାରି ଖୁସି ସେ। ଦେଖୁନାହାନ୍ତି, ଅଙ୍କି ପରେ କେତେ ଖୁସି ହେଇଯାଉଛି ଅଙ୍କି।
ଅଙ୍କି ତାକୁ ଯିବ।
ଆସ ରେ, 7ଟା ବାଜିଗଲା, ତମେ ଟ୍ୟୁସନରୁ ଆସିଲ, ମିକି ବି ଆସିଗଲାଣି। ବସିକି ପାଠ କ'ଣ ପଢ଼ିବେ କ'ଣ ନାହିଁ ସେଠି। ସାଙ୍ଗମାନେ, ବର୍ତ୍ତମାନ ଆମର ମଙ୍ଗଳସୂତ୍ର ପୁରା କମ୍ପ୍ଲିଟ୍ ଆଉ ଗଣ୍ଠି ପଡ଼ିଗଲା ଲକେଟ୍ରେ, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଆଉ କବିତାକୁ ବହୁତ ଢେର ସାରା ଧନ୍ୟବାଦ ମଙ୍ଗଳସୂତ୍ର ଗୁନ୍ଥି ଦେଇଥିବାରୁ।
ଧନ୍ୟବାଦ।
ଆପଣ ବି ଘରେ ଏମିତି ବସିକି ଗୁନ୍ଥି ପାରିବେ, କିଛି ଅସୁବିଧା ନାହିଁ। ଦେଖେ, ଦେଖେଇଦେଲା ଟିକେ କେମିତି ଗୁନ୍ଥା ହେଇଛି। ବଢ଼ିଆ ଗୁନ୍ଥା ହେଇଯାଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମଙ୍ଗଳସୂତ୍ର ଗୁନ୍ଥା କମ୍ପ୍ଲିଟ୍। 24 ଇଞ୍ଚ ଲମ୍ବ। ଏଇଟା ସବୁ ଗୁନ୍ଥିଛି ଚୁଲବୁଲକୁ କବିତା ଦୁଇ ଜଣ ଯାକ ମିଶିକି। ଆପଣ ବି ଘରେ ବସିକି ଏମିତି ଗୁନ୍ଥି ପାରିବେ। ଫ୍ରି ସମୟରେ ଯଦି ଫାଙ୍କା ମିଳିବ, ଗୁନ୍ଥିବେ ଆରାମସେ। କ'ଣ ପାଇଁ 150 କି 100 ଟଙ୍କା ବାହାରକୁ ଦେବେ? ସାଙ୍ଗମାନେ, ଏପଟେ ଦେଖନ୍ତୁ, ସବୁ ପିଲା ପାଠ ପଢ଼ିବାରେ ଲାଗିଛନ୍ତି, ମିକି ଆଉ ଅଙ୍କି। ଅଙ୍କି, କହିଦିଅ ଆଉ ଥରେ।
ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍। ସବସ୍କ୍ରାଇବଟା କରୁନାହାନ୍ତି, କୁହ କରିଦେବେ ଟିକେ।
କରିଦିଅ ଟିକେ ସବସ୍କ୍ରାଇବ।
କହିଦେ ଟିକେ, ସବସ୍କ୍ରାଇବ୍ କରିଦେବେ। ମିକି, ମିକି, ମିକି ଆପଣଙ୍କୁ ବାଗେଇକି କହିବ, ସବସ୍କ୍ରାଇବ୍ କରିଦେବେ ଟିକେ।
ସବସ୍କ୍ରାଇବ କରିବେ, ଦେଖିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, କହିଦିଅ।
କର ସବସ୍କ୍ରାଇବ। ମୁଁ କେତେ ଦିନ ହେଲା ଆପଣଙ୍କୁ କହୁଛି, ବୁଝୁନାହାନ୍ତି।
ମିକି କଥା ମାନେ କରିଦବ, ମିକି କରିଦେଉଛି। ଏପଟେ ଆପଣ ଦେଖନ୍ତୁ, ଆମ ଚୁଲବୁଲ ତାର ପାଠ ପଢ଼ିବାରେ ବ୍ୟସ୍ତ ଅଛି। ଆଉ ବର୍ତ୍ତମାନ କବିତାର ମଙ୍ଗଳସୂତ୍ର ଗୁନ୍ଥା ଶେଷ ହେଇଗଲା। ଧରେଇଦେବେ ମୋତେ ଏଇନା। କହିଦିଅ ଟିକେ, ସବସ୍କ୍ରାଇବ୍ କରିଦେବେ।
ଆମ video comment, like, comment ଓ ସେୟାର।
ସବସ୍କ୍ରାଇବ।
Subscribe, subscribe.
Subscribe କରନ୍ତୁ।
ଏଇଠି ଆମ ଚୁଲବୁଲ ଟିକେ କହିଦେବ।
ଚୁଲବୁଲ ମାନେ ପାଠ ଯୋଉ ବ୍ୟସ୍ତ ବ୍ୟସ୍ତ।
ପାଠରେ ଯୋଉ ବ୍ୟସ୍ତ। ଦେଖୁନୁ ତମ ପିଲା।
ସଙ୍ଗୀତ ଟିକେ ଦେଖିବ।
ସଙ୍ଗୀତ ଲେଖିବ, ଠିକ ଅଛି। ତ କହୁଛ ରାତି କ'ଣ ରୁଟିକି ଆଉ କ'ଣ କରିବ?
ରୁଟି, ବନ୍ଧାକୋବି ତରକାରୀ କରିଦେବା।
ତ ବର୍ତ୍ତମାନ ଆମ ରାତିକି ରୁଟି ବନ୍ଧାକୋବି। ସେଇ ଆମ ରୋଷେଇ ଶାଳ ଏଇଠି, ଆମେ ବସୁଛୁ ଏପଟେ, ଆମ ବେଡ଼ରୁମ୍ ଏପଟକୁ ଏପଟ।
ଆମର କିନ୍ତୁ ଏଇଠି ସବୁ କାମ ହଉଛି।
ଆର ପଟ ଘରଟା କେବେ କମ୍ପ୍ଲିଟ୍ ହେବ ଭଗବାନ ଜାଣିଛନ୍ତି କି ଜାଣି। ସେଇ ଯୋଉ ଘର ଦେଖାଯାଉଛି, ଝିଅ ଘର କାମ ସାରିବେନି କି?
ସାଲିବା।
କେବେ ସାରିବା? ପଇସା ନାହିଁ ପରା।
କେବେ ସାରିବା? ତୁମେ ପଇସା ଆଣିଲେ ସିନା, ଘର କାମ କଲେ ସିନା ସରିବ, ନହେଲେ କେମିତି ସରିବ? କଣ ଠାକୁର ନିଜେ ଆସି ଘର କାମ ବନେଇବେ?
ପଇସା ନାହିଁ ମୋ ପାଖରେ କିଛି, ଆଉ ସାରିବି କେମିତି?
ଗୋଟେ ଗୋଟେ।
କିଛି ନାହିଁ ବା। ତମମାନେ ସବୁ ପାଠ ପଢୁଛ, ପଇସା କୁଆଡ଼େ ଆସିବ?
ହଁ।
ତମେ ଦି ଜଣ ଭଲ ଭାବେ ପାଠ ପଢ।
ଆଉ ତୁମେ ଯୋଉ ବ୍ଲଗ କରୁଛ, ରୂପା କୁଆଡ଼େ ଯାଉଛି?
ଏ ବ୍ଲଗରୁ।
ବ୍ଲଗରେ କଣ ପଇସା ଆସିଲାଣି?
ବ୍ଲଗରୁ କିଛି ପଇସା ଆସୁନି।
ଗୋଟେ।
ଟଙ୍କାଟେ ବି ଆସିନି।
1000 ସବସ୍କ୍ରାଇବର।
ଏ ଆମ ମିକି ଭାବୁଛି ବ୍ଲଗରୁ ପଇସା ଆଉଛି, କିଛି ବ୍ଲଗରୁ କିଛି ପଇସା ଆଉନି। ଆରେ, ବ୍ଲଗରୁ ଏଇନା ପଇସା ଆସିବ କି? ବ୍ଲଗ ତମ ଲୋକ ଦେଖିଲେ, ଅଧିକ ଅଡ଼ିଏନ୍ସ ହେଲେ, ତମର ବେଶୀ ସବସ୍କ୍ରାଇବର ହେଲେ ନା ଆସିବ। ଆମ ଚ୍ୟାନେଲ ମନିଟାଇଜେସନ୍ ହେଇନି, ପୁଣି ପଇସା ଆସିବ। ଏଠି ଦେଖନ୍ତୁ।
ନାଇଁ, ଅଙ୍କି ମିକି ମନ ଦେଇ ପାଠ ପଢନ୍ତୁ।
ଆମର ମିକି
ଆମର ଏଠୁ ଘର କରିବା।
ଆମର ଅଙ୍କିର ହେଇଗଲା। ଅଙ୍କି, ସେଟା କ'ଣ ଧରିଛ? ବାଣଟା କି?
ମୋ ବାଣ।
ନା ନା, ବାଣ ରଖିଦିଅ, ବସି ପଢ଼ାପଢ଼ି କର। ତମର 7 କ୍ଲାସ୍ ହେଲାଣି।
ଇଚ୍ଛା ଅଛି ଟିଚର ହବା।
ମିକି, ତମେ ଟିଚର ହବ? ଆ ବଢ଼ିଆ ଆଉ।
ଭାଇ ଚୋର।
ଏ, କହିଲେ ଅଙ୍କି ଏନି କହନ୍ତି କି ଭାଇ ଅଙ୍କି? ନା, ଲାଗିନି ଲାଗିନି। ନାଇଁ ମ, ଅଙ୍କିଟା ଭଲ ପିଲା ନା, ଅଙ୍କି ଭଲ ପାଠ ପଢୁଛି। ଅଙ୍କିର ସପ୍ତମ ହେଇଗଲା, ଆଉ 2-3 ବର୍ଷ, 3 ବର୍ଷ ପରେ ଦଶମ ହେଇଯିବ।
ନା ନା, କଲେଜ ଯାଇଥିବ ନା?
ଆଁ, କଲେଜ। ଆଉ ଆମ ଚୁଲବୁଲ ହେଲା +2।
ଚୁଲବୁଲି କଣ ହବ ବଡ ହେଲେ?
ସେ ବଡ ହେଲେ ଯୋଉ ଟର୍ଚ ଧରିକି ବୁଲିବ। ବଡ ହେଲେ ଟର୍ଚ ଧରିକି ବୁଲିବ।
ସାଙ୍ଗମାନେ, ଏମିତି ତ ଆମର ହସ ଖୁସି ଚାଲିଛି। ଆଉ ରାତିରେ ତ ରୁଟି କି ହବ କୋବି ତରକାରୀ, ତାପରେ ଏଇଠି ଆମର ଏମିତି ଛୋଟିଆ ପରିବାଟିଏ। ତ ସାଙ୍ଗମାନେ, ଆମର ଯୋଉ
क्या करे और नाम शुरू करे लेके प्रभु का नाम।
ତ ସାଙ୍ଗମାନେ, ଆମର ଏମିତି ମଜାମସ୍ତି ଚାଲିଛି। ଆଉ ଅଙ୍କି ମିକି ହବ ଟିଚର, ଅଙ୍କି ହବ ଚୋର। ଚୁଲବୁଲି ଦେଖିବ। ତ ସାଙ୍ଗମାନେ, ଆମର ଏମିତି ଛୋଟିଆ ପରିବାର ଆଉ ଏମିତି ଭିଡ଼ିଓ ଥିଲା। ଆଉ ଆମର ଏଇ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଘଣ୍ଟିକି ପ୍ରେସ୍ କରନ୍ତୁନି, ପ୍ରତ୍ୟେକଟି ଭିଡ଼ିଓ ଆଗ ଆପଣଙ୍କ ପାଖକୁ ପହଞ୍ଚିବ। ସାଙ୍ଗମାନେ, ରହୁଛୁ, ଜୟ ଜଗନ୍ନାଥ। କହିଦିଅ ଜୟ ଜଗନ୍ନାଥ।